ପବନ ଜୋରେ ବହିବାକୁ ଲାଗିଲା। ପବନ ଜୋରେ ବହୁଛି, ଦେଖନ୍ତୁ। ମୁଁ ବାନ୍ଧୁଛି, ତୁ ଆଉ ତ ସେପଟଟା ପବନରେ ଉଡ଼େଇ ନେଉଛି ସେପଟ ସେପଟଟା। ଦେଖନ୍ତୁ, ଇଏ କରୁଛି ମସଲା ସବୁ ପୋଡ଼ି ଗଲା। କ'ଣ ପକେଇଛି ମସଲା? ଅଦା, ରସୁଣ, ପିଆଜ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣ ଆପଣଙ୍କ ପରିବାର ସହିତ ବହୁତ ଆନନ୍ଦରେ ଥିବେ। ମୁଁ ଆଶା କରୁଛି ଏମିତି ଆପଣ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଖୁସି ଦେଇଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ତୁଳସୀ ଘରେ ସବୁ ଲିପାପୋଛା କରୁଛନ୍ତି। ଇଏ ଦେଖନ୍ତୁ, ଆଉ ସାନ ଝିଅ ଅବନ୍ତିକାକୁ ଦେଖନ୍ତୁ। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ହାତରେ ବାନ୍ଧିଛି ସୂତା। ତ ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା, ଆଉ ଗୋଟେ ଡ୍ରେସ୍ କ'ଣ କଲୁ? ଲମ୍ବା ହାତ ଡ୍ରେସ୍ ପିନ୍ଧିଥିଲେ। ତ ମୋତେ ସୂତା ବାନ୍ଧିବାକୁ କହିଲେ, ମୁଁ ସୂତା ବାନ୍ଧିଲି। ତ ଯେତେବେଳେ ସୂତା ଦେଖାଗଲାନି, କହିଲେ ବାପା, ଏଇ ଡ୍ରେସ୍ଟାକୁ ଖୋଲିଦେବା, ଆଉ ଗୋଟେ ପିନ୍ଧିବୁ। ଭାଇ ଦେଖ, ଫିଟିଗଲା। ହଁ, ବାନ୍ଧିଦେବା, ବାନ୍ଧିଦେବା। ଆଉ ସେଥିପାଇଁ ଇଏ ହାତ ଡ୍ରେସ୍ ପିନ୍ଧିଲା। ଆଉ ବଡ଼ ଝିଅ ଯାଇଛି ଧାନ ରୋଇବାକୁ। ଖରାଟିଆ ଧାନ ଚାଷ କରୁଛନ୍ତି, ଏଠି ରୋଇବାକୁ ପଳେଇଛି। ଆଉ ମଝିଆ ଝିଅ ଚିନୁ ତାର ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ତା ମା ତାକୁ ଟ୍ରେନିଂ ଦେଉଛି। ଏଠି ଲିପା ପୋଛା କରୁଥିଲା, ହେଲେ ଯାଇକି ତାକୁ ଟ୍ରେନିଂ ଦେଉଛି ତାକୁ।
ନା, ଶିଖିଛି।
ଏ ଦେଖନ୍ତୁ, ଚିନୁ ଆମର ମଝିଆ ଝିଅ, ସେ ରୋଷେଇ କରୁଛି।
କେବେ
ଚିନୁ, କ'ଣ ରୋଷେଇ କରୁଛୁ? ତରକାରୀ କ'ଣ?
ବନ୍ଧାକୋବି।
ବନ୍ଧାକୋବି ଆଉ କ'ଣ?
ଆଳୁ ବିଲାତି।
ଆଉ?
ଆଉ ହରଡ଼ ଡାଲି।
ହରଡ଼ ଡାଲି ନା ଏଇ ସୋଲା ଡାଲି? ସୋଲା ଡାଲି କହୁଛୁ, ହରଡ଼ ଡାଲି? ଇଏ ଦେଖନ୍ତୁ, ଇଏ କରୁଛି ମସଲା ସବୁ ପୋଡ଼ି ଗଲା। ଏଇ ଦେଖ, କ'ଣ ପକେଇଛି ମସଲା? ଅଦା, ରସୁଣ, ପିଆଜ। ଅଦା, ରସୁଣ, ପିଆଜ ଦେଇକି ଚିନୁ ଆମର ରୋଷେଇ କରୁଛି। ଚିନୁ ଅଦା, ରସୁଣ, ପିଆଜ ଦେଇକି ଚିନୁ ତରକାରୀ ଛୁଙ୍କ ଦେଉଛି। ଦେଖନ୍ତୁ, ଚିନୁ ଇଆଡ଼େ ଅନେଇଲେ। ହଁ, ବାନ୍ଧିଦେବି, ବାନ୍ଧିଦେବି, ଚାଲ। ତ ଚାଲନ୍ତୁ, ଇଏ ତା ଫିଟିଗଲା ସୂତା, କହୁଛି ପୁଣି ବାନ୍ଧି, ଚାଲ, ମୁଁ ବାନ୍ଧିଦେବି, ଚାଲ। ତୁଳସୀ ଛେଳି ଗୁହାଳ ସଫାସଫି କରୁଛନ୍ତି।
ᱧᱤᱫᱟᱹ ᱱᱚᱣᱟ ᱴᱷᱮᱲ ᱴᱷᱮᱴᱮ ᱢᱮᱨᱚᱢ।
ସେଠି କ'ଣ କରୁଛୁ? ଆଉ ବାନ୍ଧିଦେବି। କଇଁଚି ନେଇ କୁଆଡ଼େ ଯାଇଥିଲୁ? ବୁଲିତେ। କାଟିଦେବା, ବାନ୍ଧି ସାରି କାଟିଦେବା। କୋଉଠି କଇଁଚି ଅଛି ତୁ ଦେଖ। ର, ହାତଟା ଟିକେ ଇଏ କରୁନୁ। ମୁଁ ରଖିଛି କଇଁଚି, ତୁ ଯାହା ଏଠି କଇଁଚି ଏଇଲା ସ୍କୁଲ ଡ୍ରେସ୍ ପିନ୍ଧିନା।
ଅଛି, ଅଛନ୍ତି ଲୋକମାନେ।
ଏଇ ଲାଗେ ପିନ୍ଧିନା। ଦିଦି ମାନେ ଆସିନାହାନ୍ତି, ଦିଦି ମାନେ ଆସିଲେ ପିନ୍ଧିବୁ। ହଁ, ବର୍ତ୍ତମାନ ପିନ୍ଧିଲେ ପରା ନୁଗୁରା ହେଇଯିବ।
ପିନ୍ଧିଦେ, ଠିକ ପିନ୍ଧିଦେ। କାହିଁକି ପିନ୍ଧିନୁ?
ହାଇ, ଦିଦି ଆଇଲା। ରହ, ପିନ୍ଧେଇ ଦଉଛି।
ଦାଦା।
ହେଲା, କ'ଣ ହେଲା? କଳ୍ପନା ଆଇଲା, ତୁ ଯାଉନୁ। କଳ୍ପନା ଆସେ, ତୁ ସ୍କୁଲ ଆସିନେ କଳ୍ପନା ସହିତ ସାଙ୍ଗ ହବ। ନା ନା, ବର୍ତ୍ତମାନ ଯାନା, ଦିଦି ଆସିଲେ ପରା। ନା ନା, ଏଇ ଦେଖ, ପକେଇ ଦବୁ ମତେ।
କୁଆଡ଼େ? ଅଙ୍ଗନବାଡ଼ି ଯିବୁନି ଆଉ? ଚିନୁ, ତୋର ତରକାରୀ ହେଲା?
ହେଇନି। ସବୁ ରଖିଦେବା।
ମୁଁ ପାରିବିନି। ମୁଁ ପାରିବିନି।
କଣ ପାରିବୁନି? ଖାଲି ବସିଛୁ ଏଟା କଣ?
ଖାଲି ବସିଛି।
ଆଉ ତୁ କଣ ଇଏ ଟେକି ଟେକି?
ଏଇ ପା ଟେକିକି ଧରିଛି ମୋବାଇଲ।
ସେଇଟା ଟାଙ୍ଗି ଦଉନୁ।
ସାଇଜ କର, ମୁଁ ଅଛି ଏଠି ବସିଛି।
ଏଟା କଣ, ଏଟା ଏକା ପାରିବେନି?
ହୁଁ।
ଏଗୁଡ଼ା ସବୁ। ନଡ଼ା ଦହ। ହଁ।
କୁଆଡ଼େ ସାଇକେଲ ନେଇକି ଯାଉଛି? ତ ସେମାନେ ବର୍ତ୍ତମାନ ବର୍ଷା ଉଠେଇଛି, ଟିକେ ଟିକେ ବର୍ଷା ବି ପକଉଛି। ଆଉ ଟାଇମ୍ ବର୍ତ୍ତମାନ 3ଟା। ତ ଆମେ ସକାଳେ 10ଟା 11ଟା ପାଖାପାଖି ଭାତ ଖାଇଲୁ। ତ ପ୍ରବଳ ନିଦ ଆସିଲା, ପ୍ରବଳ ଖରା ହେଉଥିଲା, ତ ଆମକୁ ନିଦ ଲାଗିଲା, ଆମେ ଶୋଇପଡ଼ିଥିଲୁ। ଏଇ ଏବେ ଉଠିକି ଏ ଦେଖନ୍ତୁ, ତୁଳସୀ ସବୁ ଢକାଢକି କରୁଛନ୍ତି, ତୁଳସୀ ଆଉ ବଡ଼ ଝିଅ। ଦେଖନ୍ତୁ, ତୁଳସୀ ସବୁ ଢକାଢକି କରୁଛି ଚୁଲି। ଏ ଚୁଲିକୁ ଢାଙ୍କି ଦିଅ ଭଲ କି। ପବନ ଜୋରେ ବହିବାକୁ ଲାଗିଲା, ପବନ ଜୋରେ ବହୁଛି। ଦେଖନ୍ତୁ, ତୁଳସୀ ଆମର ସବୁ ଟେକା ଟେକି କରୁଛନ୍ତି। ଦେ ଦେ, ସେଇ ଶୀଘ୍ର ଇଏ କର, ଟେକା ଟେକି କର। ବାହାରେ ସବୁ ଦେଖ, କାଠ ପଡ଼ିଛି, ସେଇଟା ଦର୍ଶକଲା ଶୁଖିନି, ସେଥିପାଇଁ ଏଇଟା ବାହାରେ ରହ ହେଇଯାଇଛି। ଆଉ ସବୁ ଭିତରକୁ ନେଇ ଆସିଲୁ ଘର ଭିତରକୁ। ଦେଖନ୍ତୁ ସେମାନେ, କେତେ ଜୋରେ ପବନ ବହିଲାଣି। ଆଉ ତୁଳସୀ ସେପଟେ କ'ଣ କରୁଛି, କ'ଣ କରୁଛି ବାହାରେ? ବର୍ଷା ପବନ। ଇଏ ହେଲା।
ଶୀଘ୍ର ଶୀଘ୍ର ଦେଇକି ଆ, ବର୍ଷା ପକେଇଲାଣି, ଶୀଘ୍ର ପଳେଇଆ। ଦେଖନି କ'ଣ, ଦେଖନ୍ତୁ ସାଙ୍ଗମାନେ, ତୁଳସୀ କେତେ ସାହସ, କେତେ ଜୋରରେ ମେଘ ପବନ ଆସୁଛି, ସେ ତାର ସଟର ପକା, ସଟର ପକା ଶୀଘ୍ର। ଗୋରୁମାନେ ସବୁ ଦୌଡ଼ିକି ଆସୁଛନ୍ତି।
ଏଇଟା ପକେଇଦମ।
ତୁ ଆଗ ସେଇ ସଟର ପକା।
ନାଇଁ, ସେଠି।
ଶୀଘ୍ର ପକା। ଦେଖନ୍ତୁ ସାଙ୍ଗମାନେ, କେମିତି ସଟର ପବନରେ ଉଡ଼େଇ ନେଇ ଯାଉଛି। ଦେଖନ୍ତୁ, ବର୍ଷା ହେଉଛି, ତଥାପି ବର୍ଷାରେ ଭିଜି ଭିଜି ଯାଉଛନ୍ତି। କ'ଣ ସବୁ ବାହାରେ ଥିଲେ, ସେଇଟାକୁ ତୁଳସୀ ପୁଣି ଇଏ କରୁଛନ୍ତି। ଆ ପଳେଆ ପଳେଆ ପଳେଆ। ତ ସାଙ୍ଗମାନେ, ସବୁ ଯେତିକି ବାହାରିଥିଲା ସବୁ ଉପରକୁ ନେଇ ଘର ଭିତରକୁ ନେଇ ଆସିଲୁ, ଆଉ ବାହାରେ କିଛି ପାରିଲୁନି, ଖାଲି କୁଣ୍ଡା ଦୁଇଟା ଆଣିପାରିଲୁ। ତ ଏବେ ବାହାରେ ବହୁତ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ପବନ ବି ହେଉଛି ଆଉ ବର୍ଷା ବି ଜୋରରେ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟି କରୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି ସେ ପର୍ଯ୍ୟନ୍ତ ବାଏ ବାଏ।
ବିଜୁଳି ମାରୁଛି।